ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ମଧ୍ୟ ଆମେ ଦୁଇ ନନା ଏକା ନୁହଁ, ଆମ ଗହଣରେ ଓଡ଼ିଶାର ବହୁ ପ୍ରଥିତ ଯଶା, ପ୍ରତିଷ୍ଠିତ ଏବଂ ଅନନ୍ୟ ପ୍ରତିଭା।
ନନା, ଆମକୁ ଗୀତ ଶୁଣାଇବା ପାଇଁ ଆମ ଗହଣରେ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଦୁଇ ଜଣ, ରବୀନ୍ଦ୍ର ମହାପାତ୍ର, ଶୈଳଭାମା ମହାପାତ୍ର।
ଏବଂ ଆଜି ତିଥିର ବିଶେଷତ୍ୱ, ମହତ୍ଵ ଏ ବିଷୟରେ କହିବାକୁ ଆପଣଙ୍କ ପାଖରେ ଅଛନ୍ତି ଡକ୍ଟର ଶାନ୍ତନୁ ରଥ ମହୋଦୟ। ଏବଂ ପ୍ରତିଦିନ ଭଳି ଆପଣଙ୍କୁ ସଂସ୍କାରର କଥା କହିବା ପାଇଁ ଆମ ଗହଣରେ ଅଛନ୍ତି ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଏପଟରେ ଅଛନ୍ତି ଅର୍ଗାନରେ ପରମାନନ୍ଦ ସାହୁ ଆଉ ତବଲାରେ ବିଭୁ ପ୍ରସାଦ ନନ୍ଦ।
ନନା, ଆଉ ଡେରି କରିବାନି, ଆମ ଧାଡ଼ିରୁ ଆରମ୍ଭ ହଉ।
ହଁ। ବୋଇଲା ଆଜି ତ ମଙ୍ଗଳବାର, ତାରିଖ 7,
ଫଗୁଣ ପୁନେଇ ଅଛି, ରଙ୍ଗ ହେବ ହାତ।
ଠାକୁରଙ୍କୁ ପାଖେ ଆଜି ହେବ ପାଞ୍ଜି ପାଠ।
ରାଜା ବେଶ ହେବେ ପୁଣି କାଳିଆ ସାଆନ୍ତ ନନା।
କାଳିଆ ସାଆନ୍ତ।
ଆଜ୍ଞା, ଆଜି ହେଉଛି ମାର୍ଚ୍ଚ ମାସ 7 ତାରିଖ, ଫଗୁଣ ପୁନେଇ। ଆଜି ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା କୁହନ୍ତୁ, ରାସ ପୂର୍ଣ୍ଣିମା କୁହନ୍ତୁ, ଏବଂ ଆଜି ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ସୁବର୍ଣ୍ଣ ବେଶ ଆଜି ହେବ। ଆଉ ଡେରି କରିବା ନାହିଁ, ଆମ ଗହଣରେ ଆମର ପ୍ରିୟ କଣ୍ଠଶିଳ୍ପୀ ବୃନ୍ଦ, ଗୋଟେ ଭାବର ଭଜନ ହଉ।
ଆମ ଗହଣରେ ଅଛନ୍ତି ରବୀନ୍ଦ୍ର ମହାପାତ୍ର, ତାଙ୍କ କଣ୍ଠରୁ ଗୋଟେ ଭାବର ଭଜନ ହଉ।
ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲାରେ, ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲା, ଜମା ମାନୁନି କାହାର କଥା, ଗୋପପୁରରେ ହେଲାଣି ଚିନ୍ତା। ଘରେ ଘରେ କଳି ଲଗେଇ ଦେଇ ସେ ଲୁଚି ଲୁଚି ଦେଖେ ପାଲା। ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲାରେ, ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲା। କାହା ଘରେ ପଶି ଭାଙ୍ଗଇଆ ଟିକା, କାହା ଘରେ କରେ ଚୋରି, ଧରା ପଡ଼ିଗଲେ ଭଲେଇ ହୁଏ ସେ ଆଖି ଛଳ ଛଳ କରି। ତାକୁ ଦେଖିଲେ ବକଟେ ଛୁଆ ହେଲେ ଝୋଟକୁ ଯେମିତି ନିଆଁ, ଅଭିନୟ ତାର ବୁଝି ହୁଏ ନାହିଁ ଏମିତି ନଟୁଆ ହେଲା। ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲାରେ, ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲା। କୁଳ ଭୁଆ ଶୁଣି ଘରେ ରହିଲେଣି କହ୍ନେଇକି ଡରି ଡରି, ନିନ୍ଦା ଅପବାଦ ମିଛଟାରେ ସହି ଲାଜରେ ଗଲେଣି ମରି। ପାଟି ଖୋଲିଲେ କହୁଛି ମିଛ, ସାକ୍ଷୀ ରଖୁଛି ଦେଇ ସେ ଲାଞ୍ଚ, ଏମିତି ଖଞ୍ଜରେ ବୁଝେଇ ଦଉଛି ଯେମିତି ନିରୀହ ପିଲା। ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲାରେ, ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲାରେ, ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲାରେ, ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହାଲା।
ହଁ, ପୁରା ଫାଇନି ଗୀତଟା ବଢ଼ିଆ ଲାଗିଲା।
ଇଂଲିଶ କହିଲେଣି ଆଜିକାଲି। ବଢ଼ିଆ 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 ରବୀନ୍ଦ୍ର, ତମ ଅମୃତମୟ ସ୍ୱରକୁ ମହାପ୍ରଭୁ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ଓଡ଼ିଶାର କୋଣ ଅନୁକୋଣର ଭକ୍ତଙ୍କୁ ଭାବ ବାଣ୍ଟୁଥାଉ ଏ ସ୍ୱର। ବୁଝିଲ ନନା, ଗୋଟେ କଥା କହିବି।
କଣ କହୁନା?
ତମକୁ ତ ମାଗି ମାଗି ମୋ ପଇସା ଦେଲ ନାହିଁ, ଗାଲେଇ ଗାଲେଇ ଚାଲିଲ। ମୁଁ ଭାବି ନାଇଁ ଗଲି, ଆଜିଠୁ ସେ ପଇସା ମୁଁ ତମକୁ ସମର୍ପଣ କରିଦେଲି।
ସମର୍ପଣ କ'ଣ?
ଆଉ ସମର୍ପଣ କରିବିନି କ'ଣ କରିବି? ତମେ ତ ଗାଲଉଛ।
ସମର୍ପଣ ମାନେ କ'ଣ?
ସମର୍ପଣ କ'ଣ ଜାଣିନ? ଅଛନ୍ତି ସଂସ୍କାରୀ ଗୁରୁଜୀ, ବୁଝେଇବେ ସମର୍ପଣ କ'ଣ।
ସମର୍ପଣ ଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ଆମ ମନକୁ ଗୋଟିଏ କଥା ଆସେ, ଆମେ ସବୁ ଦେଇଦେବା। ଆଜ୍ଞା, ସବୁ ଦେଇଦେବା ସହଜ ନୁହେଁ ଆଜ୍ଞା। ବୁଦ୍ଧଦେବ ପ୍ରତି ଶୁକ୍ରବାର ଦିନ ଅନେକ ଲୋକଙ୍କ ଠାରୁ ଦାନ ଗ୍ରହଣ କରୁଥିଲେ। ସବୁଦିନ ଭିକ୍ଷା ମାଗୁଥିଲେ, ଗୋଟେ ଦିନ ଦାନ ଗ୍ରହଣ କରୁଥିଲେ। ବହୁ ଲୋକ ଦାନୀ ଧ୍ୟାନୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସମ୍ପନ୍ନ ଲୋକ, ଧନୀ ଲୋକ, ସେମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ଦେଉଥିଲେ। ଜଣେ କୃଷକ, କୃଷକ ବୋଇଲେ ଶ୍ରମିକ, କୃଷି କାର୍ଯ୍ୟରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବ୍ୟକ୍ତିଟିଏ ଫେରିଲା ବେଳେ ମନେ ପଡ଼ିଲା, ଆଜି ତ ଶୁକ୍ରବାର, ବୁଦ୍ଧଦେବଙ୍କୁ ତ କିଛି ଦେବାକୁ ପଡ଼ିବ। ତାକୁ ବହୁତ ଭୋକ ଲାଗିଥିଲା। ସେ ଦୁଇଟି କୋଳି ରଖିଥିଲା ଖାଇବ ବୋଲି। ଲାଇନରେ ଠିଆ ହେଇଗଲା ବୁଦ୍ଧଦେବଙ୍କୁ ଦେବା ପାଇଁ। ପୂର୍ବରୁ ଯେତେବେଳେ କୌଣସି ସୁନା ରୂପା ଅନ୍ୟାନ୍ୟ କିଛି ଦ୍ରବ୍ୟ ଯେତେବେଳେ ଧନୀ ଲୋକ ଦେଉଥିଲେ, ସେତେବେଳେ ବୁଦ୍ଧଦେବ ଆଦୌ ଖାଲି ଏମିତି ଛୁଇଁ ଦେଉଥିଲେ, ତାଙ୍କର ଶିଷ୍ୟମାନେ ଅନ୍ୟମାନେ ଭକ୍ତମାନେ ନେଇଯାଉଥିଲେ କିମ୍ବା ଶ୍ରମଣମାନେ ନେଉଥିଲେ। ଯେତେବେଳେ ଏଇ ବ୍ୟକ୍ତିଟି କୋଳି ଦୁଇଟି ଦେଲା, ତାକୁ ସେ ଆଦରରେ ହାତରେ ଗ୍ରହଣ କଲେ, ନିଜେ ଗୋଟେ ଖାଇଲେ, ଆଉ ଗୋଟେ ସେ କୃଷକକୁ ଖାଇବାକୁ ଦେଲେ। କହିଲେ, ଗୋଟେ କାମ କର, ଏଇ ଅଧା କାଟି ଦେଇ ତମେ ଯେଉଁ ଖାଉଛ ନା, ଆଉ ଟିକେ ଆମ ବନ୍ଧୁମାନଙ୍କୁ ଟିକେ ଟିକେ ଦେଇଦିଅ।
ସେଇ ଟିକେ କୋଳିରୁ?
ଟିକିଏ କୋଳିକୁ, ମାନେ ଦୁଇଟି କୋଳିରୁ ଗୋଟେ ନିଜେ ଖାଇଦେଲେ, ଆଉ ଗୋଟିଏ କୋଳିରୁ ଗୋଟିଏ ଖଣ୍ଡ ଖାଇଲା ପରେ ତାକୁ କହିଲେ, ଆଉ ଟିକେ ସମସ୍ତଙ୍କୁ ଟିକେ ଟିକେ ଦେଇଦିଅ। ସେତେବେଳକୁ ଧନୀ ଲୋକମାନେ ରାଗିଗଲେଣି। କହିଲେ, ଆମେ ସୁନା ରୂପା ଦେଲୁ, ଆପଣ ଆମକୁ ଛୁଇଁଲେନି, ଏମିତି ଛୁଇଁ ଦେଇ ଦେଇଦେଲେ। ଗୋଟେ ଲୋକଟା ଦୁଇଟା କୋଳି ଦେଲା, ଆପଣ ତାକୁ ନିଜେ ଖାଇଲେ, ଅନ୍ୟମାନଙ୍କୁ ଦେଲେ, ପୁଣି ବାଣ୍ଟିଲେ, କେତେ କଥା କଲେ। ସେ କହିଲେ, ତମେ ମୋତେ କ'ଣ ସର୍ବସ୍ୱ ଦେଇଛ କି? ତମେ ଯେଉଁ ସୁନା ରୂପା ଦେଲା ପରେ ତମ ଘରେ ସୁନା ରୂପା ଅଭାବ ଅଛି ନା ରଖିଛ?
ଆହୁରି ଅଛି।
ଆଉ ତେଣୁ ତୁମେ ସର୍ବସ୍ୱ କୋଉଠି ଦେଲ? ୟାର କିଛି ନାହିଁ, ଦିଟା କୋଳି ଆଣିଥିଲା, ମୋତେ ସର୍ବସ୍ୱ ଦେଲା। ଆଉ ସମର୍ପଣ ଆଉ ଦାନ, ଇଏ ମହାନ ପାର୍ଥକ୍ୟ ଆଜ୍ଞା। ଲୋକେ ଦାନ ଦେବା ସହଜ ଆଜ୍ଞା, କିନ୍ତୁ ସମର୍ପଣ କରିବା ସହଜ ନୁହେଁ। ସମର୍ପଣରେ ନିଜର ଇଚ୍ଛା ରହେ ନା, ନିଜର କାମନା ରହେ ନା, ମୁଁ ମୋର ବୋଲି କିଛି ରହେ ନା। ମୋର ସବୁକିଛି ତାଙ୍କର, ମୋର ସବୁକିଛି ମୋର ଇଷ୍ଟଙ୍କର, ମୋର ସବୁକିଛି ମୋ ଈଶ୍ୱରଙ୍କର। ମୁଁ ତାଙ୍କ ଇଚ୍ଛାରେ ଚାଲିବି, ମୋର କିଛି ଇଚ୍ଛା ନାହିଁ। ଆଚ୍ଛା ଦେଖିଲେ, ଯେ ଈଶ୍ୱରଙ୍କ ଇଚ୍ଛାରେ ଚାଲିବ ସେ ଅନ୍ୟକୁ ଠକେଇବ? ସେ ଜାଣିବ ଈଶ୍ୱରଙ୍କୁ ଯଦି ମୁଁ ଠକଉଛି, ଈଶ୍ୱରଙ୍କ ଦଣ୍ଡ ପାଇବି। ଯେ ଈଶ୍ୱରଙ୍କ ଇଚ୍ଛାରେ ଚାଲିବ ସେ ଈଶ୍ୱର ବିରୋଧୀ କାମ କରିବନି ଆଜ୍ଞା। ଅନ୍ୟାୟ, ଅଧର୍ମ, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା ଈଶ୍ୱରଙ୍କୁ ଭଲ ଲାଗେ ନା। ସେ କେମିତି କରିବ କହିଲେ? ଯେମିତି ମାଟିଏ ନିଜର ସୌନ୍ଦର୍ଯ୍ୟ ସମର୍ପଣ କଲେ ଆମ ଭଳି ଗୋଟିଏ ମଣିଷ ସୃଷ୍ଟି ହୁଏ। ସମର୍ପଣ ଛୋଟିଆ ଜିନିଷ ନୁହେଁ ଆଜ୍ଞା। ମୋର କିଛି ନାହିଁ, ମୋର ସବୁକିଛି ମୁଁ ଅର୍ପଣ କଲେ ଆଉ ଜଣକୁ ମୁଁ ଧାରଣ କରେ। ସେମିତି ଯେଉଁମାନେ ହିଁ ଈଶ୍ୱରଙ୍କ ଚରଣ ତଳେ ସବୁକିଛି ସମର୍ପଣ କରନ୍ତି, ସେଇମାନେ ହିଁ ଈଶ୍ୱରଙ୍କ ଆଶୀର୍ବାଦକୁ ଧାରଣ କରିବାର ଗୋଟିଏ ପାତ୍ର ହେଇଯାଆନ୍ତି। ଈଶ୍ୱର କାହାକୁ କେବେ ସବୁ କଥା ତ ଦାନ ଦିଅନ୍ତି, କିନ୍ତୁ ଧାରଣ କରିବାର କ୍ଷମତା ସମସ୍ତଙ୍କର ଥାଏ ନାହିଁ ବୋଲି ଆପଣ ଜାଣିଛନ୍ତି। ବର୍ଷା ବେଳେ ଯେମିତି ଓଲଟି ଥିବା ଗୋଟିଏ କୁମ୍ଭ ବର୍ଷା ଯେତେ ହେଲେ ବି ତା ଭିତରକୁ ଠୁପେ ଯାଏ ନାହିଁ, ସେମିତି ଲୋକଙ୍କର ପାତ୍ରତା ନାହିଁ ବୋଲି ଈଶ୍ୱରଙ୍କ ଆଶୀର୍ବାଦ ପାଇପାରୁନା।
ଆଚ୍ଛା।
ଯେଉଁଦିନ ଆପଣ ଈଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ସବୁକିଛି ସମର୍ପଣ କରିଦେବେ, ପ୍ରଭୁ ଇଏ ଇଚ୍ଛା ଆପଣଙ୍କର, ଇଏ କାମନା ଆପଣଙ୍କର, ଇଏ ଶୁଭ ବି ଆପଣଙ୍କର, ଏ ଅଶୁଭ ଆପଣଙ୍କର, ଏ କର୍ମ ଆପଣଙ୍କର, କର୍ମ ଫଳ ଆପଣଙ୍କର, ତେଣୁ ଯାହା ଦେଲେ ତାକୁ ମୁଁ ଆପଣଙ୍କର ପ୍ରସାଦ ବୋଲି ଗ୍ରହଣ କରିନେବି। ସେତେବେଳେ ଜାଣିବେ ସମର୍ପଣ ପ୍ରକୃତ ଭାବରେ ବ୍ୟକ୍ତିଟି ଅନ୍ୟଠାରେ ନିଜକୁ ଅର୍ପଣ କରୁଛି, ଅର୍ଥ ତାର ଇଚ୍ଛାକୁ ମଧ୍ୟ କାମନାକୁ ମଧ୍ୟ ଅନ୍ୟ ପାଖରେ ସମର୍ପଣ କରୁଛି। ତେଣୁ ବନ୍ଧୁ, ଯେଉଁଦିନ ଆପଣ ଈଶ୍ୱରଙ୍କ ପାଖରେ କିମ୍ବା ଇଷ୍ଟଙ୍କ ପାଖରେ ନିଜକୁ ସମର୍ପଣ କରିଦେବେ, ଈଶ୍ୱର ଆପଣଙ୍କ କଥା ବୁଝିବେ। ଆପଣ କାହିଁ ବ୍ୟସ୍ତ ହେବେ? ଏଡ଼େ ବଡ଼ ଲୋକ ଯେତେବେଳେ ଆପଣଙ୍କର ରକ୍ଷା କରିବେ, ଆପଣ ନିଶ୍ଚିନ୍ତରେ ଚାଲିବେ। ଆଜି ଗୋଟିଏ ଛୋଟ ସରପଞ୍ଚ କିମ୍ବା ଜଣେ ପଦାଧିକାରୀ ବ୍ୟକ୍ତିର କେହି ବନ୍ଧୁ ସିଏ ଡରୁନି ଯେ ଈଶ୍ୱରଙ୍କ ପାଖରେ ସମର୍ପଣ କରିଛି, ସିଏ କାହିଁ ଡରିବ ଆଜ୍ଞା? ଈଶ୍ୱରଙ୍କୁ ଯିଏ ସମର୍ପଣ କରେ ନିର୍ଭୟ ଜୀବନ ଯାପନ କରେ। ଆସନ୍ତୁ ଈଶ୍ୱର ସମର୍ପଣ କରିବା, ନିର୍ଭୟ ଭାବରେ ଜୀବନ ଯାକ ଶାନ୍ତିରେ ରହିବା।
ସଂସ୍କାରରେ ଶୁଣିଲେ ସମର୍ପଣ କ'ଣ, ଅସଲ ନ ବୁଝିବା ଲୋକ ବୁଝିଲ?
ବୁଝିଲି, ବୁଝିଲି,
ବୁଝିଲଟି? ସମର୍ପଣ କରିଦେଲି, ଯା।
ଭଲ, ଭଲ ହେଇଛି, ଭଲ କରିଛ।
ଆଉ ମୋହ ନାହିଁ ତା ଦେହରେ। ଯା, ଶେଷ ଦିଟା କୋଳି ଦେଇଦେଲି,
ଯା, ଆଉ ମାଗିବନି।
ଏପଟେ ବସିଛନ୍ତି କଣ୍ଠଶିଳ୍ପୀ
କୋକିଳ କଣ୍ଠି ଶୈଳଭାମା ମହାପାତ୍ର। ଗୋଟିଏ ଭାବର ଭଜନ କୋଇଲି ଭଳିଆ କଣ୍ଠରୁ ଶୁଣିବା।
ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଦିଅ ହେ ମତେ ବଢ଼ି, ତୁଳସୀ। ରାତି ପାହି ଆସିଲାଣି ସିନ୍ଦୁରା ଫାଟି, ମନେ ପଡ଼େ ପାପ ପୁଣ୍ୟ ସବୁ ଗୋଟି ଗୋଟି। ରାତି ପାହି ଆସିଲାଣି ସିନ୍ଦୁରା ଫାଟି, ମନେ ପଡ଼େ ପାପ ପୁଣ୍ୟ ସବୁ ଗୋଟି ଗୋଟି। ପଛେ ଛାଡ଼ି ମୋହ ମାୟା ହିଂସାବାଦ ଲଢ଼େଇ, ପଛେ ଛାଡ଼ି ମୋହ ମାୟା ହିଂସାବାଦ ଲଢ଼େଇ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ। ଦିଅ ହେ ମତେ ବଢ଼େଇ, ଦିଅ ହେ ମତେ ବଢ଼େଇ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ। ଦେଇଥିଲ ପ୍ରଭୁ ସିନା ମଣିଷ ଜନମ, ହେଲେ ଦିନେ ନେଲି ନାହିଁ ମୁଁ ହରି ନାମ। କଲି ନାହିଁ ଦାନ ପୁଣ୍ୟ ପର ଉପକାର, ଲୋଭ ଅହଙ୍କାରେ ପଡ଼ି ସାରିଲି ଜୀବନ। ସରିଲା ଧନିକ ପଣ ଦି ଦିନର ବଢ଼େଇ, ସରିଲା ଦିନକ ପଣ ଦି ଦିନର ବଢ଼େଇ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ। ଦିଅ ହେ ମତେ ବଢ଼େଇ, ଦିଅ ହେ ମତେ ବଢ଼େଇ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ।
ବାह ବାହ ବାହ ବାହ, ବଢିଆ ବଢିଆ।
ବଢିଆ ବଢିଆ।
ନନା, ତବଲା ଶୁଣିଲ କେମିତି ବାଜିଲା?
ହଁ।
ରାଧାକାନ୍ତ ନନ୍ଦ ଯେମିତି ବଜେଇବେ, ବିଭୁ ପ୍ରସାଦ ନନ୍ଦ ସେମିତି ବଜେଇବେ।
ଯାହା ବାପା ଚଢେଇ ଘୋଡ଼ା, ତା ପୁଅ ଥୋଡ଼ା ଥୋଡ଼ା।
ନଖ ନାସିକା ଛିଣ୍ଡେଇକିରି ଆଣିଛି ଟୋକା ଆମର।
ଆଜ୍ଞା, ଏବେ ଆସିଛି ସମୟ ଡକ୍ଟର ରଥଙ୍କଠୁ ଆମେ ଜାଣିବା ଆଜି ଯୋଉ ଦୋଳ ପୂର୍ଣ୍ଣମୀ, ଇଏ ଦୋଳ ପୂର୍ଣ୍ଣମୀ ତିଥିର ବିଶେଷତ୍ୱ କ'ଣ?
ଆଜି ଦିନଟିର ଦୁଇଟି ପ୍ରକାର ତର୍ଜମା ଆମେ କରିବା, ଗୋଟିଏ ତିଥି ଦୃଷ୍ଟିରୁ, ଗୋଟିଏ ତାରିଖ ଦୃଷ୍ଟିରୁ।
ଆଚ୍ଛା।
ତିଥି ହେଲା ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାକୁ ମଧ୍ୟ କହନ୍ତି ବସନ୍ତ ରାସ।
ବସନ୍ତ ରାସ।
ବସନ୍ତ ରାସ। ଆଚ୍ଛା, ଏଇ ଯେଉଁ ବସନ୍ତ ରାସ, ଏଇ ବସନ୍ତ ରାସରେ ଠାକୁରମାନେ ବିମାନରେ ବସିକି ରାଧାକୃଷ୍ଣ ସବୁ ବୁଲି ବୁଲିକିରି ଚାଚେରୀ ଖାଆନ୍ତି, ଭୋଗ ହୁଏ, ଏସବୁ କଥା ହୁଏ। ଇଏ ତ ବୈଷ୍ଣବ ଧର୍ମର ପ୍ରସାର ହେବା ଫଳରେ ଗୁଡ଼ା ହେଇଛି। ଦୋଳ ପୂର୍ଣ୍ଣିମାର ବିଶେଷତ୍ୱଟି କ'ଣ? ଫଗୁ ଖେଳ ହୁଏ, ହୋଲିରେ ଫଗୁ ଖେଳ ହେବ ଏବଂ ଫଗୁ ଦଶମୀଠୁ ମଧ୍ୟ ଫଗୁ ଅବିର ପଡ଼ିବା ଆରମ୍ଭ ହେଲାଣି। ତେଣୁ ଏଇ ଯେଉଁ କଥା, ଏଥିରେ କ'ଣ ଅଛି ଯେ କାହିଁକି ଦୋଳ ପୂର୍ଣ୍ଣିମା ପ୍ରସିଦ୍ଧ? ଦୋଳ ପୂର୍ଣ୍ଣିମା ଏଇଥିପାଇଁ ପ୍ରସିଦ୍ଧ ଯେ ବ୍ରଜରେ ପ୍ରଥମ କରି ଶ୍ରୀକୃଷ୍ଣ ନିଜ ଭିତରେ ଥିବା ରାଧାଙ୍କ ପ୍ରତି ଯେଉଁ ପ୍ରେମ ଭାବ, ସେଇଟା ପ୍ରକାଶ କରିବା ପାଇଁ ପ୍ରଥମ କରି ରାଧାଙ୍କ ଉପରକୁ ଫଗୁଟିଏ ଫିଙ୍ଗିଥିଲେ।
ଆଚ୍ଛା।
ଏଇଟା ହେଲା ତାର ଆନନ୍ଦଦାୟକ କଥା। ତାପରେ ଶ୍ରୀ ଚୈତନ୍ୟଙ୍କର ଆଜି ଜନ୍ମଦିନ। ନଦିଆ ନବଦ୍ୱୀପରେ ତାଙ୍କର ଜନ୍ମ ହେଇଥିଲା ଏବଂ ସ୍ୱୟଂ ଶ୍ରୀକୃଷ୍ଣଙ୍କର ଅବତାର ବୋଲି ତାଙ୍କୁ କୁହାଯାଏ। ଏବଂ ସେ ତ ଉତ୍କଳ ଆଗମନ କରିଥିଲେ 1510 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବଙ୍କ ସମୟରେ, ଏବଂ ସିଏ ଆସିବା ପରେ ଶ୍ରୀକ୍ଷେତ୍ରରେ ଏବଂ ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ଲାବନ ସୃଷ୍ଟି ହେଲା। ସିଏ ମଧ୍ୟ ଗୋଟେ ଆଜି ଦିନର ମହତ୍ତ୍ୱ। ଆଉ ଗୋଟେ ହେଲା ଯେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜବେଶ ହେବ।
ରାଜାବେଶ।
ଯେତିକି ସ୍ୱର୍ଣ୍ଣବେଶ ହୁଏ ତା ଭିତରୁ ଆଜି ତିଥିଟିରେ ଗୋଟେ ସ୍ୱର୍ଣ୍ଣବେଶ ହେବ। ଇଏ ହେଲା ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଗଲା। ତାପରେ ତାରିଖ ଦୃଷ୍ଟିରୁ ଗୋଟିଏ ତଥ୍ୟ ଅଛି। ସେ ତଥ୍ୟଟି ହେଲା ଯେ ଆଜି ହେଉଛି ଯେଉଁଟା ଆମେ ଜନ ଔଷଧି ଦିବସ ବୋଲି କହୁଛୁ। ଜନ ଔଷଧି କ'ଣ? ଆପଣ ଯେଉଁ ଔଷଧ କିଣୁଛନ୍ତି, ସେ ଔଷଧ ଯଦି କୌଣସି ନାମୀ ଦାମୀ କମ୍ପାନୀର ଔଷଧ କିଣିବେ, ଗୋଟିଏ ବଟିକା ଯଦି ଆପଣଙ୍କୁ 10 ଟଙ୍କାରେ ମିଳିବ, ତାହେଲେ ସେଇ ଔଷଧଟି ଟଙ୍କାକରେ ମିଳିବ ଜନ ଔଷଧି କାର୍ଯ୍ୟାଳୟରେ।
ଆଜି?
ହଁ, ଆଜି କାହିଁକି, ସବୁଦିନେ।
ଓହୋ।
ଜନ ଔଷଧି କେନ୍ଦ୍ର ଯେଉଁ ଖୋଲା ହେଇଛି, ସେ ଜନ ଔଷଧି କେନ୍ଦ୍ରରେ ଭାରତ ସରକାରଙ୍କର ଚେଷ୍ଟା ଫଳରେ ସେଇ ଏକା ପ୍ରକାର ଔଷଧ କିନ୍ତୁ କମ୍ ଦାମରେ ସିଏ ଲୋକଙ୍କୁ ଉପଲବ୍ଧ ହେଉଛି। 10 ଟଙ୍କାର ଜିନିଷ ଟଙ୍କାକରେ ମିଳିବ, ସେଇ ଏକା ଫଳ। ଯେଉଁ ଔଷଧ ଆମେ କିଣୁଛେ ସେଇ ଏକା ଫଳ ଆମେ ପାଇବା, କିନ୍ତୁ ଜନ ଔଷଧି କେନ୍ଦ୍ରରୁ କିଣିଲେ ସେଇଟା ହେଉଛି ବହୁତ ଶସ୍ତା। ସାଧାରଣ ଲୋକ ଦରଦାମ ଜିନିଷ ଯେମିତି ହେଇଛି ଔଷଧର, ଲୋକ କିଣିପାରୁନାହାନ୍ତି। ତେଣୁ ଜନ ଔଷଧି କେନ୍ଦ୍ରରୁ କିଣିଲେ ସେଇ ଏକା ଫଳ ପାଇବା, ସେଇ ଏକା ସୁବିଧା ଥିବା ଔଷଧ, ସେଇ ଏକା ତତ୍ତ୍ୱ ଥିବା ଔଷଧ ପାଖାପାଖି 10 ଗୁଣରୁ କମ୍ ପଇସାରେ ମିଳେ, ଯାହାଫଳରେ ଲୋକମାନେ ଔଷଧ କିଣିକିରି ଖାଇପାରିବେ।
ଆଚ୍ଛା, ଆଜିର
ଆଜିର ଦିନରେ ଭାରତରେ 6200ଟା ଜନ ଔଷଧି କେନ୍ଦ୍ର ଅଛି। ଆଗାମୀ 2 ବର୍ଷ ଭିତରେ 10,500 ଜନ ଔଷଧି କେନ୍ଦ୍ର ଭାରତ ସାରା ଛାଇଯିବ, ଯାହାଫଳରେ ଲୋକମାନେ ଲୋକଙ୍କର ଗୋଟେ ଭୁଲ ଧାରଣା ଥାଏ କ'ଣ ଯେ ଜନ ଔଷଧି କେନ୍ଦ୍ରରୁ ଶସ୍ତାରେ ଔଷଧ କିଣିଲେ ଯେ କାଳେ କାମ କରିବନି। ଭୁଲ କଥା, ଭୁଲ କଥା।
କାମ ଦବନି।
ଜନ ଔଷଧି କେନ୍ଦ୍ରରେ ଯେଉଁ ଔଷଧ ମିଳୁଛି ସେଇ ଏକା ଔଷଧ ନାମୀ ଦାମୀ କମ୍ପାନୀମାନେ ସେମାନେ ଅଧିକା ଦାମରେ ତିଆରି କରୁଛନ୍ତି, ଲୋକଙ୍କୁ ଅଧିକା ଦାମରେ ବିକୁଛନ୍ତି। ଆମର କ'ଣ ଦରକାର? ଆମର ରୋଗ ଭଲ ହେବା ଦରକାର। ଯଦି ରୋଗ ଭଲ ହେବା ପାଇଁ ଆମେ ଶସ୍ତା ଔଷଧ କିଣିଲେ, ଯେଉଁଟା ସରକାରଙ୍କର ମୋହର ବାଜିଛି ସେ ଔଷଧରେ, ତାକୁ ଆମେ କାହିଁକି ବିଶ୍ୱାସରେ କିଣିବା ନାହିଁ? ସେଇ ପ୍ରକାର ସଚେତନତା ସୃଷ୍ଟି କରିବା ପାଇଁ ଆଜି ଯେଉଁ ମାର୍ଚ୍ଚ 7 ତାରିଖ, ଏଇ ଦିନଟାକୁ ସାରା ଭାରତରେ ଜନଔଷଧି ଦିବସ ଭାବରେ ପାଳନ କରାହେଉଛି, ଯାହାଫଳରେ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି ହେବ, ଲୋକ ସଚେତନ ହେବେ, ଅଧିକା ଦାମ ଦେଇକରି ଔଷଧ ନ କିଣିକିରି ସେଇ ଏକା ଔଷଧକୁ କମ୍ ଦାମରେ ଜନଔଷଧି କେନ୍ଦ୍ରରୁ କିଣିବେ। ଇଏ ହେଲା ଆଜି ତାରିଖ ଦୃଷ୍ଟିରୁ ଗୋଟେ ଦିନର ମହତ୍ଵ। ଆଉ ଗୋଟେ ଓଡ଼ିଆମାନଙ୍କ ପାଇଁ ଗୋଟେ ବଡ଼ କଥା ଆଜି ଯେ ଆଜି ପାଞ୍ଜି ପାଠ ହେବ।
ପାଞ୍ଜି ପାଠ।
ପାଞ୍ଜି ପ୍ରଚଳନ ହେବ ଆଜିଠୁ। ବର୍ଷ ସାରା ଆମେ ସେଇ ପାଞ୍ଜିକୁ ଅନୁସରଣ କରି ଚାଲିବା। ବିବାହ, ବ୍ରତ, ଶୁଭ ମୁହୂର୍ତ୍ତ, ମାଙ୍ଗଳିକ, ଘର ପ୍ରତିଷ୍ଠା, କୂଅ ପ୍ରତିଷ୍ଠା, ଯାହା ଯିଏ କରିବ ଶୁଭ କାର୍ଯ୍ୟ, ସେ ତ ସେ ପାଞ୍ଜିକୁ ଦେଖିକି କରିବ। ତେଣୁ ସେଇ ପାଞ୍ଜିଟା ଆଜି ପାଠ ହେବ ଏବଂ ବର୍ଷ ଯାକର ଶୁଭାଶୁଭ ଫଳ ଆଜି ଚର୍ଚ୍ଚା ହେବ। ସେଇଟା ମହାପ୍ରଭୁଙ୍କୁ ପାଞ୍ଜି ଅର୍ପଣ ହେବ ଏବଂ ଶୁଭାଶୁଭ ଫଳ ଆଜି ପାଠ କରାଯିବ।
କେତେ କଥା ସାରେ କହିଲେ।
କେତେ କଥା।
ଆଜି ମହାପ୍ରଭୁଙ୍କର ଚାରିଟା ସୁନାବେଶ ଭିତରୁ ଆଜି ଗୋଟାଏ ସୁନାବେଶ। ଇଏ ହଉଛି ରାଜରାଜେଶ୍ୱର ବେଶ ନନା।
ବା ବା ବା।
ବୁଝିଲ ଆଜ୍ଞା? ଏବେ ସମୟ ହେଇଛି ବୁଲିବା ଓଡ଼ିଶାର କୋଣ ଅନୁକୋଣ, ଦେଖିବା କୋଉଠି କୋଉଠି କ'ଣ କ'ଣ ସବୁ ହେଇଛି। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଆନ୍ତର୍ଜାତୀୟ ସତ୍ୟଚେତନା ଆଧ୍ୟାତ୍ମିକ ଆନ୍ଦୋଳନର ପ୍ରତିଷ୍ଠାତା ସ୍ୱାମୀ ଶ୍ରୀ ଆତ୍ମାନନ୍ଦଜୀ ମହାରାଜଙ୍କ ପ୍ରଣୀତ ସାମବେଦ ମହାଯଜ୍ଞ ବିଶ୍ୱର ମଙ୍ଗଳ ଅର୍ଥେ ଭିନ୍ନ ଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି। ଏନେଇ ଭୁବନେଶ୍ୱରର ପାତ୍ରପଡ଼ାଠାରେ ଦୟାନଦୀ ତୀରରେ ଏହି ସାମବେଦ ମହାଯଜ୍ଞ ଆୟୋଜନ କରାଯାଇଥିଲା। ଏହି ଯଜ୍ଞରେ ଚାରିଗୋଟି ଯଜ୍ଞ ମଣ୍ଡପ ସ୍ଥାପନ ପୂର୍ବକ ଚାରିଗୋଟି ଯଜ୍ଞକୁଣ୍ଡ ନିର୍ମାଣ କରାଯାଇ ଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିଲା। ଏଥିରେ ସହସ୍ର ଅର୍ଚ୍ଚନା ମଣ୍ଡପ, ସୋମ ମଣ୍ଡପ, ଅଗ୍ନି ମଣ୍ଡପ ଓ ଇନ୍ଦ୍ର ମଣ୍ଡପ ନାମରେ ଚାରିଗୋଟି ଯଜ୍ଞକୁଣ୍ଡରେ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନେ ଆହୁତି ପ୍ରଦାନ କରିଥିଲେ। ଏହି ଯଜ୍ଞ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ହରିୟାଣାର ଦୟାନନ୍ଦ ବିଶ୍ୱବିଦ୍ୟାଳୟର ପ୍ରଫେସର ରବି ପ୍ରକାଶ ଆର୍ଯ୍ୟ ଯୋଗ ଦେଇଥିବା ବେଳେ ଭୁବନେଶ୍ୱରର ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ଗୌରବ ସଚିଦାନନ୍ଦ ମହାରାଜ, ଗବେଷକ ଡକ୍ଟର ହରିହର କାନନଗୋ, ଯଜ୍ଞ କମିଟିର ସଭାପତି ଗୁରୁଦାସ କୁଣ୍ଡୁ ପ୍ରମୁଖ ଯୋଗ ଦେଇଥିଲେ। ସାମବେଦ ଉପରେ ସମସ୍ତେ ଏଠାରେ ଗୁରୁତ୍ୱାରୋପ କରିଥିଲେ। ଏହି ମହନୀୟ ବୈଦିକ ଯଜ୍ଞରେ ଯୋଗଦେଇ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଈଶ୍ୱରଙ୍କୁ କୃପା ପ୍ରାର୍ଥନା କରିଥିଲେ। ଭଜନ କୀର୍ତ୍ତନରେ ତଲ୍ଲୀନ ହେଉଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ଅନ୍ୟପଟରେ ପୂଜକ ନାମ ମଣ୍ଡପର ମହାପୁରୁଷ ଓ ଠାକୁରମାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ସୁଙ୍ଗୁଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଥିବା ଶ୍ରୀ ରାଧାରମଣ ଦେବଙ୍କ ନାମ ସଂକୀର୍ତ୍ତନ ଅଷ୍ଟପ୍ରହର ନାମଯଜ୍ଞର। ଆଜକୁ 34 ବର୍ଷ ହେବ ସୁଙ୍ଗୁଡ଼ା ଗ୍ରାମର ଏହି ଆଧ୍ୟାତ୍ମିକ ଉତ୍ସବ ଅନୁଷ୍ଠିତ ହୋଇଆସୁଛି।
ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଜୀଉ ସଂକୀର୍ତ୍ତନ ମଣ୍ଡଳୀ ଓ ସୁଙ୍ଗୁଡ଼ା ଗ୍ରାମବାସୀଙ୍କ ସହଯୋଗରେ ଏହି ଉତ୍ସବ ଆଗେଇ ଚାଲିଛି। ଏବର୍ଷ 16 ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ 8 ପ୍ରହର ବ୍ୟାପୀ ଦିନରାତି ସଂକୀର୍ତ୍ତନ ପରିବେଷଣ କରିଥିଲେ। ଶେଷ ଦିନ ନଗର କୀର୍ତ୍ତନ ଓ ଦଧିହାଣ୍ଡି ଭଞ୍ଜନ କରାଯାଇ ଗ୍ରାମର ତ୍ରିନାଥ ମନ୍ଦିର, ଗ୍ରାମଦେବତୀ, ମହାଦେବ ମନ୍ଦିର ଓ ତାରିଣୀ ମନ୍ଦିର ଆଦିରେ ପୂଜାର୍ଚ୍ଚନା କରାଯାଇଥିଲା। ଓଡ଼ିଶାର ପ୍ରାଚୀନ ସଂସ୍କୃତି କଳାର ପ୍ରଚାର ପ୍ରସାର ପାଇଁ ଭିନ୍ନ ଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମମାନ ଆୟୋଜନ କରୁଛନ୍ତି ଅମୃତ ଫାଉଣ୍ଡେସନ। ଫାଉଣ୍ଡେସନ ତରଫରୁ ଏହି ନିକଟରେ ଭୁବନେଶ୍ୱରର 108 ହନୁମାନ ମନ୍ଦିର ପରିସରରେ ରାମାୟଣ କଥାବସ୍ତୁ ଆଧାରରେ ରାମଲୀଳା ନାଟକ ପରିବେଷଣ କରାଯାଇଥିଲା। 108 ହନୁମାନ ମନ୍ଦିରରେ ପୂଜକ ସ୍ୱତନ୍ତ୍ର ଭାବରେ ମହାବୀର ହନୁମାନଙ୍କର ପୂଜାର୍ଚ୍ଚନା ସହିତ ମନ୍ଦିରରେ ପୂଜା ପାଉଥିବା ଶ୍ରୀରାମ, ଲକ୍ଷ୍ମଣ, ସୀତାମାତା ଆଦିଙ୍କୁ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିସରର ସମସ୍ତ ଦେବାଦେବୀଙ୍କ ପୂଜା ସହିତ ଆରମ୍ଭ ହୋଇଥିଲା ଅନଙ୍ଗ ନରେନ୍ଦ୍ର ଦେବଙ୍କ ରଚନାରୁ ରାମଲୀଳା କଥାବସ୍ତୁ। ଏଥିରେ ଶ୍ରୀରାମ, ଲକ୍ଷ୍ମଣ, ସୀତାମାତାଙ୍କ ବେଶମଣ୍ଡିତ ହୋଇ 3 ଜଣ କଳାକାର ଅଭିନୟ କରିଥିଲେ। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗଦେଇ ରାମଲୀଳା ନାଟକ ଦେଖିବା ସହିତ ପୂଜାର୍ଚ୍ଚନା କରିଥିଲେ।
ଏବେ ଯିବା ନନା ମଞ୍ଚ କଥା।
ଆଜି ମଞ୍ଜ କଥାରେ କ'ଣ କହିବ ନନା?
କୋଉ ଦାନ କଲେ କି ପୁଣ୍ୟ ମିଳେ?
ଆଚ୍ଛା ଶୁଣ,
ଦୁଇ କଣ୍ଠଶିଳ୍ପୀ ମୋତେ ଟିକେ ଗୀତରେ ସାହାଯ୍ୟ କରିବେ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆହା ଅନ୍ନଦାନ କଲେ କେବେ ହେବନି ଅଭାବ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବୋଇଲା ସ୍ୱର୍ଣ୍ଣ ଦାନ କଲେ ଜନ୍ମ ଜନ୍ମ ପାପ ଯିବ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆହା ଦରିଦ୍ରକୁ ବସ୍ତ୍ର ଦାନ ଯିଏ କରିଥାଏ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆହା ତା ବଂଶରୁ ବସ୍ତ୍ରାଭାବ ଦୂରେ ଚାଲିଯାଏ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଭୂମିଦାନ ଗୋଦାନରେ ମିଳେ ମହାପୁଣ୍ୟ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଦାନ କରେ ଯେଉଁ ଜନ ତା ଜୀବନ ଧନ୍ୟ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆଜ୍ଞା, ମଞ୍ଜ କଥାରେ ଶୁଣିଲେ କ'ଣ କ'ଣ ଦାନ କଲେ କ'ଣ କ'ଣ ପୁଣ୍ୟ ମିଳେ, ଏବଂ ସଂସ୍କାରରେ ଶୁଣିଲେ ପ୍ରକୃତରେ ସମର୍ପଣର ଅର୍ଥ କ'ଣ। ଡକ୍ଟର ରଥଙ୍କଠୁ ଶୁଣିଲେ ଆଜି ଦୋଳ ପୂର୍ଣ୍ଣିମାର ତାରିଖ ଅନୁସାରେ ଏବଂ ତିଥି ଅନୁସାରେ ବିଶେଷତ୍ୱ କ'ଣ। ଦୁଇ ଦୁଇ ଜଣ କଣ୍ଠଶିଳ୍ପୀଙ୍କଠୁ ଶୁଣିଲେ ଭାବପୂର୍ଣ୍ଣ ଭଜନ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।